ମୋନାଲି ନର୍ସିଂର ଡକ୍ଟର ମାନେ କହୁଛନ୍ତି 5 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ମୋ ଝିଅ ତାରାର ଟେଷ୍ଟ ରିପୋର୍ଟ ଦେବେନି।
ସେଇଟା ହଉଛି ନର୍ସିଂହୋମର ରୁଲ ଆଉ ରେଗୁଲେସନ।
ମୋ ପାଖରେ ତ ଏତେ ଟଙ୍କା ନାହିଁ।
ଟଙ୍କା ଆଣ, ତାପରେ କଥାବାର୍ତ୍ତା କରିବ।
ମୋ ଝିଅକୁ ଆଡମିସନ ବେଳେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲି।
ତମ ଝିଅ ମାସେ ହେଲା ଆଡମିସନ ହେଲାନି। ଯେତିକି ବେଡ୍ ଚାର୍ଜ ହବ, ଅନ୍ତତଃ 5 ଲକ୍ଷ ଟଙ୍କାରୁ ଅଧିକା ହବ। କଣ ବୁଝିପାରିଲ?
ଆପଣ ହଉଛନ୍ତି ଏ ନର୍ସିଂର ଓନର, ଆପଣ ଚାହିଁଲେ।
ମୁଁ ଚାହିଁବି? ମୁଁ କଣ ପାଇଁ ଚାହିଁବି? ତମ ସାନ ଭାଇ ଡକ୍ଟର ମାନସର ଭାବି ଶ୍ୱଶୁର ହିସାବରେ ଯଦି ମୋ ଠାରୁ କିଛି ଆଶା କରୁଥାଅ, ତାହେଲେ ତମ ଆଶା କରିବା ହଉଛି ବୋକାମି। ମୋ ୱିଦାଉଟ୍ ପରମିଶନରେ ତମ ଝିଅର ସେ ଟ୍ରିଟମେଣ୍ଟ କରିପାରିବନି। Is that clear?
ହେ ମାନସ, ଆରେ ହାତରେ କଣ ଧରୁଛୁ? ମୋ ଝିଅ ତାର ଟେଷ୍ଟ ବନା। ଆରେ କଣ ଧରୁଛୁ ତୁ?
ମାନସ, ମୁଁ ବିଜନେସ କରୁଛି। ବିଜନେସ ନିକଟରେ ଦୟା ମାୟା କ୍ଷମାର ପ୍ରଶ୍ନ ନାହିଁ। ମୋ ୱିଦାଉଟ୍ ପରମିଶନରେ ତମେ ଯାହା ଝିଅର ଟ୍ରିଟମେଣ୍ଟ କର, ତାହେଲେ ଜ୍ୱାଇଁ ହେଲେ ମଧ୍ୟ ତମକୁ କେବେ କ୍ଷମା କରିବିନି। Because
5 ଲକ୍ଷ ଟଙ୍କା ଅଲରେଡି ଡିପୋଜିଟ୍ ହେଇସାରିଛି।
ମିଛ କହୁଛ ତମେ।
ଯଦି ସନ୍ଦେହ ଅଛି, ଯାଇକି ଚେକ୍ କରିପାରନ୍ତି ଆପଣ।
All right, I
ଏ ମାନସ, ଆରେ ତାରାକୁ କଣ ହେଇଛି? ଆରେ ତାରା ଟେଷ୍ଟ ପରେ କଣ ଆସିବ ମତେ ଟିକେ କହ।
ତାରାକୁ ବ୍ଲଡ କ୍ୟାନ୍ସର, ତାକୁ ଲ୍ୟୁକେମିଆ କୁହାଯାଏ।
ହଁ, ମିଛ ମିଛ କହୁଛୁ। ଆରେ ଛୋଟିଆ ଛୁଆଟାକୁ ବ୍ଲଡ କ୍ୟାନ୍ସର କେମିତି ହବ?
ହାଡ଼ ଭିତରେ ଯୋଉଠି ରକ୍ତ ତିଆରି ହୁଏ, ତାକୁ ବୋନ୍ ମ୍ୟାରୋ କୁହାଯାଏ। And Tara requires a bone marrow transplant.
ମୁଁ ତତେ ହାତ ଯୋଡ଼ିଥିଲି ଭାଇ, ସବୁ ମାନ ଅଭିମାନକୁ ଭୁଲି ତୁମ ତାରାକୁ ବଞ୍ଚେଇ ଦେ ପ୍ଲିଜ ଭାଇ, ମୁଁ ତତେ ଅନୁରୋଧ କରୁଛି ପ୍ଲିଜ।
ତାରା ପାଇଁ ଓ ନେଗେଟିଭ ବ୍ଲଡ ଆରେଞ୍ଜ କରିବା ପାଇଁ ମୁଁ ତ କହିଥିଲି।
ହଁ, ମୁଁ ଅଙ୍କିତାକୁ ଫୋନ କରୁଛି, ସେ ଆସି ଏବେ ପହଞ୍ଚିବ।
ଖାଲି ସେତିକି ନୁହଁ, ଗୋଟେ ଡୋନର ଆବଶ୍ୟକ ଯାହାର ବୋନ୍ ମ୍ୟାରୋ ତାରାର ବୋନ୍ ମ୍ୟାରୋ ସହ ମ୍ୟାଚ୍ କରୁଥିବ।
ହଁ,
ତାପରେ ପୁଣି ବ୍ଲଡ ଗ୍ରୁପ ବି ଓ ନେଗେଟିଭ ହେବା ଦରକାର। ଗୋଟିଏରେ ଗୋଟେ ଲୋକ ମିଳିବ ଯିଏକି ତାରା ପାଇଁ ଗୋଟେ ପରଫେକ୍ଟ ଡୋନର ହେଇପାରିବ। ବୁଝିପାରିଲ?
ଓ ମାଇ ଗଡ୍,
ଗୋଟେ ଗୋଟେ ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ, ସମୟ ବହୁତ କମ।
ମାଛ ମୁଣ୍ଡ ଛୁଆଟା ଦୁନିଆକୁ ଭଲ ଭାବରେ ଦେଖିନି, ବୁଝିନି, ଜାଣିନି, ଭଗବାନ ତାକୁ ଏତେ ବଡ ଦଣ୍ଡ ଦେଲେ କାହିଁକି?
ଶୁଣ, ତାରାର ରିପୋର୍ଟ 10 ଦିନ ହେଲାଣି ବାହାରିଲାଣି, ଆଉ ସେବେଠୁ ମୁଁ ତା ପାଇଁ ଗୋଟେ ଡୋନର ଖୋଜୁଥିଲି।
ହଁ, ମୁଁ ଆଜି ଅନୁଭବ କରୁଛି ମାନସ, ମୋ ପୋଲିସ ଚାକିରିଠୁ ତୋ ଡକ୍ଟର ହେବା ନିହାତି ଦରକାର ଥିଲା।
ପଛ କଥା ମୁଁ ଏବେ ଯାଏ ଭୁଲିନି କି ମଲା ପର୍ଯ୍ୟନ୍ତ ଭୁଲିନି।
ପ୍ଲିଜ ଭୁଲି ଯା।
ମୋ ପାଠ ପଢା ପାଇଁ ପଇସା ଦେଲା। ଆଜି ଯଦି ମୋ ଶ୍ୱଶୁର ତ MBBS ନ ପଢିଥାନ୍ତା, ତାହେଲେ ମୁଁ ବେକାର ହେଇକି ବୁଲୁଥାନ୍ତି। ହଉ ଛାଡ଼ ସେସବୁ କଥା। ଆଜି ତ ମୋ ଭାଇ ନୁହଁ, ବରଂ ମୋ ପେସେଣ୍ଟର ବାପା, ଆଉ ମୋ ପେସେଣ୍ଟର ଜୀବନ ବଞ୍ଚିବା ଦାୟିତ୍ୱ ହେଉଛି ମୋର। ଶୁଣ, ଜଣେ ପେସେଣ୍ଟ ଆମ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିছে, and I think he is the perfect donor for Tara.
ହଁ Manas, କିଏ? ଆରେ କିଏ ସେ? ଆରେ ତା ନାଁ କଣ? କଣ ମାନସ, ତା ନାଁ କଣ?
ଭାଇରସ,
ଭାଇରସ? ଭାଇରସ ମାନେ ଗୋଟେ ଖୁନି ଆସାମୀ?
ହଁ, ସେଇ ଖୁନି ଆସାମୀ ଭାଇରସ, ତାରାର ବୋନ୍ ମ୍ୟାରୋ ରିପ୍ଲେସର।
ଇମ୍ପସିବଲ। ଭାଇରସ ପରି ଆଣ୍ଟି ସୋସିଆଲ ବ୍ଲଡ ମୋ ତାରା ଦେହରେ ରହିବା କଥା ଭାବିପାରୁଛୁ କେମିତି?
ତାରାକୁ ବଞ୍ଚିବା ପାଇଁ ଆଉ କିଛି ବି ବାଟ ନାହିଁ। ଭାଇରସ ଏବେ ମୋ କ୍ୟାବିନରେ ଅଛି। ସେ ତମ ସହ କଥା ହେଇସାରିଲା ପରେ ତା ନିଷ୍ପତ୍ତି ଜଣେଇବ। And I hope you will behave normally.
ମୋ ଜୀବନର ଫାର୍ଷ୍ଟ କେସ୍ ଭାଇରସ, ଯାହାକୁ ମୁଁ ଆରେଷ୍ଟ କରି ଜେଲ ପଠେଇଥିଲି, ଆଜି ସେଇ ବାଷ୍ଟାର୍ଡ ଭାଇରସର ବ୍ଲଡ। ଓ ମାଇ ଗଡ୍!
ଓ ତୁ ଡକ୍ଟର ଶୁଣିଲା ପରେ ଭାବିଥିଲି କେସ୍ଟା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକର। ତାହେଲେ ତୋ କେସ୍ ନାଇଁ କି? କଣ ହେଇଛି କହ।
ଡକ୍ଟର କଣ କହିନାହାନ୍ତି?
ହେଲେ ମୁଁ ଥରେ ତୋ ମୁହଁରୁ ଶୁଣିବା ପାଇଁ। ସେ ପୋଲିସର କର୍ମୀ ସେ ବର୍ଦ୍ଦି ଭିତରେ ରହ। କଣ ଭାବୁଛୁ ମୁଁ ଭୁଲି ଯାଇଛି? କିଛି ଭୁଲିନି ଇନ୍ସପେକ୍ଟର, ତୋ ପ୍ରତ୍ୟେକଟି ଟର୍ଚର ମୋର ଏବେ ବି ମନେ ଅଛି। ଆଣ୍ଠୁମାଡ଼ି ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ। ତୋ ସିନା କିଛି ଜାଣିନୁ, ହେଲେ ଆମ ଭିତରେ ମାନବିକତା ଅଛି। ହଁ, ଛାଡ଼, କଣ ତୋ ଝିଅର ନା?
ତାରା।
କେତେ ବର୍ଷ?
5 ବର୍ଷ।
ଆଉ ତାର କିଏ ଅଛି? ତାର କଣ?
ତା ମା ଏ ଦୁନିଆରେ ନାହିଁ। ତା ମା ଏ ଦୁନିଆରେ ନାହିଁ।
ତା ମାନେ ତୋ ଝିଅ ପ୍ରତି ତୋର ଡବଲ ଭଲ ପାଇବା।
ହଁ।
ଆଚ୍ଛା, ତୋ ଝିଅ ମରିଗଲେ ତୁ ତ ମରିଯିବୁ।
ହଁ।
ବଞ୍ଚିବନି, ମରିବ ତୋ ଝିଅ।
ନାଇଁ, କିଛି ହବନି ମୋ ଝିଅ।
ଆଉ ତା ମରଣ ଦେଖି ପ୍ରତ୍ୟେକଟି ମୁହୂର୍ତ୍ତରେ ତୁ ମରିବୁ, ବଞ୍ଚିବନି।
କିଛି ହବନି କହୁଛି। ନାଇଁ।
ଦେ 30।
କାମ କରୁନି ନା କଣ?
ମୁଣ୍ଡ କାମୁନି ଭାଇ, ଏ ପାଗଳ କଥା ଶୁଣି ମୁଁ ବି ପାଗଳ ହେଇଯାଇଛି।
ଆଚ୍ଛା, ମୋ ତାରାର ଜୀବନ ବଞ୍ଚେଇବ, ତାପରେ ତୁ ହାତ ଉଠଉଛୁ କେମିତି?
ଭାଇ, ସେ କହୁଛି ମୋ ତାରା ମରିଯିବ।
ଏବେ ସତଟା ଶୁଣିବାକୁ ତତେ କଷ୍ଟ ଲାଗୁଛି, ଯେତେବେଳେ ଝିଅ ସବୁକୁ ତୁ ବସାଇକି ନବୁ।
ଭାଇ, ମୁଁ ତ ହାତ ଯୋଡୁଛି, ପ୍ଲିଜ ଏତେ ବଡ ନିଶ୍ଚୟ କଥା କୁହନି।
ଯା, ଭାଇରସ କ୍ଷମା ମାଗ। ଆରେ ଯା, ଭାଇରସ କ୍ଷମା ମାଗ, ଯା।
ସରି।
ସରିଲାଣି?
ସରି।
ଆଉ ଟିକେ ଜୋର।
ସରି।
It's okay.
ଯା, ଭିତରୁ ଯା, ଯା ଭିତରେ ଯା।
ତୁ ପୁଣି କଣ କହିବାକୁ ଆସିଛୁ?
କହିବାକୁ ନୁହେଁ, ଦେଖେଇବାକୁ ଆସିଛି। ଇଏ ମୋ ଝିଆରୀ, ଏତେ ନିରୀହ ଛୋଟ ପିଲାଟା କେବେ କଣ କାହାର କିଛି କ୍ଷତି କରିପାରେ? ମୋ ତାରା ନା ତା ବାପାର ଆଇନ କାନୁନ ବିଷୟରେ ଜାଣିଛି, ନା ତମ କଳା ଦୁନିଆକୁ ବୁଝିଛି। ତେଣୁ ଆଇନ ଆଉ କଳା ଦୁନିଆ ଲଢେଇ ଭିତରେ ମୋ ତାରା କାହିଁକି ବଳି ପଡ଼ିବ? କାଲି ମୋ ତାରାର ଜନ୍ମଦିନ। ସାଇ ପଡ଼ିଶା ସାଙ୍ଗ ସାଥୀ ସମସ୍ତଙ୍କୁ କହିଛି ଘରକୁ ଫେରିଲେ ପାର୍ଟି ଦବ। ହେଲେ ବିଚାରା ନିରୀହ ନିଷ୍ପାପ ଛୁଆଟା ଜାଣିନି ତା ଆୟୁଷ ସରି ସରି ଆସୁଛି, ମୃତ୍ୟୁର ଦୁଃଖ ତାକୁ ଛୁଇଁ ପାରୁନି। ତଥାପି ସେ ହସୁଛି। ତା ହସ ସହିତ ହସ ମିଶେଇ ମୁଁ, ତା ପିଉସୀ, ତା ବାପା, ସାଙ୍ଗସାଥି ସମସ୍ତେ ହସୁଛନ୍ତି।
ଏ ବନ୍ଦ କର, ବନ୍ଦ କର ସଙ୍ଗେ। ଏମିତି ଅଭିନୟ ଦେଖିବାକୁ ମୁଁ ଘୃଣା କରେ।
ଦେଖ, ମୋ ଆଖିରେ ଲୁହ ଅଛି। ମୋ ତାରାର ଜୀବନ ମୁଁ ତମକୁ ଭିକ ମାଗୁଛି। ମୋ ତାରାକୁ ତମେ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ବଞ୍ଚିବ ନାଇଁ, ତୋ ଝିଆରୀ ବଞ୍ଚିବ, ମୁଁ ତାକୁ ବଞ୍ଚେଇବି। ଡକ୍ଟର, ଅପରେସନ ଥିଏଟର ରେଡି କର, ମୋର ଆଜି।
ଦେଖ, ଧନ୍ୟବାଦ ଦେଇ ତମ ଦାନର ଅପମାନ କରିବାକୁ ଚାହୁଁନି, ହେଲେ ଏତିକି କହୁଛି, ଯଦି କେବେ ଗରିବର ଆବଶ୍ୟକତା ପଡ଼େ, ଆପଣଙ୍କ ଦାନର ପ୍ରତିଦାନ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ।
ନିଅ, ସାଇନ୍ କରିଦିଅ।
ଏଇଟା ପୁଣି କଣ?
ଯଦି ଅପରେସନ ଥିଏଟର ଭିତରେ କାହାର କିଛି ବି ଅସୁବିଧା ହୁଏ, ସେଥିପାଇଁ ଡକ୍ଟର୍ସ ଦାୟୀ ନୁହନ୍ତି।
ହେ ଜଗତର ନାଥ ଜଗନ୍ନାଥ, ସବୁତକ ଲୁହ ପଛେ ମତେ ଦେଇଦିଅ, ହେଲେ ମୋ ତାରା ହସୁଥାଉ, ସେ ହସୁଥାଉ ମୋ ଲୁହରେ।
ଆଖି ଖାଲି କାନ୍ଦେ ନାହିଁ, ହୃଦୟ ବି କାନ୍ଦେ। ହୃଦୟ କାନ୍ଦଇ ଯେବେ ଜୀବନକୁ ବାଧେ। ଆଜି ମୁଁ କହୁଛି, କାଲି ବି କହିବି, ମୁଁ ଥାଏ କି ନଥାଏ।